ଆଉ ଆମେ ପଲେଇ ଆସିଲୁନ ଆମର୍ ଘର୍, ମୋର୍ ମା ଘର୍ କହୁଁ ତ। ଆଉ ଏଇଟା ସବୁ ରେଡ଼ି ହେଇଗଲୁନ। ଆଜି ବିହା ଷ୍ଟାର୍ଟ ହେବା, ଆଜି ଏନଗେଜମେଣ୍ଟ ଅଛେ। ତ ଚାଲ ନେଇକିରି ଯିବି ଆପଣମାନକେ ମୋର୍ ଝିଅ ଘରକେ, ମୋର୍ ଝିଅର ନାତିନକେ ଦେଉଛନ୍। ତ ଆସିଛୁ ଆମେ ଏଇଟା ସକାଲୁ ବାହାରି ଗଲୁନ, ଆଉ ଆସିକିରି ଗଧା ବୁଡ଼ା କରିକିରି ରେଡ଼ି ହେଇକିରି ବାହାରିଲୁନ, ତାଙ୍କର ଆଡ଼େ ଯିମୁ। ତ ଚାଲ ମୁଇଁ ଆପଣମାନକେ ନେଇକିରି ଯିବି। ଝୁନୁ, କାଏଁ କରୁଛୁ? ହେଁ, ସବୁ ରେଡ଼ି ହେଇଗଲୁନ, ବାହାରମୁ ଏଖେନ୍। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଚାଲ ଆମେ ରେଡ଼ି ହେଇଗଲୁନ, ବାହାରମା ସିଆଡ଼େ ଯିବାର୍ ଲାଗି। ସମସ୍ତେ ପଲେଇ ଗଲେନ, ମୋର୍ ଛୋଟ ଭାଉଜ କିନି ଆସିଲେନ କି ସିଆଡ଼େ ପଲେଇ ଗଲେନ। ତ ଆମେ ବି ବାହାରି ଯିସୁଁ ଜଲ୍ଦି ଜଲ୍ଦି, ରେଡ଼ି ହେଇଗଲୁ। ଏଇଟା ଆମେ ଘରୁ ଜଲ୍ଦି ବାହାରିକିରି ପଲେଇ ଆସିଲୁ ଆଉ ବିନା ଗାଧିକିରି ପଲେଇ ଆସିଥିଲୁ। ତ ଆଉ ଥରେ ମୁଇଁ ଫ୍ରେଶ୍ ହେଇକିରି ଶାଢ଼ୀ ସୁଢ଼ା ପିନ୍ଧିକିରି ଏଇଟା ଯାଉଛୁଁ ସିଆଡ଼େ ମୋର୍ ଝିଅ ଘର ଆଡ଼େ କହୁଁ ତ। ପାଖେ ହିଁ ଅଛି, ଆମର୍ ଗଲିରୁ ଦେଖାଯାଉଛେ। ଆପଣମାନକେ କାଲିର ଭିଡ଼ିଓରେ ଜଣା ପଡ଼ବା କେନ୍ତା ଅଛେ ଗଲିଟା ଆଉ କେତେ ପାଖେ ଅଛେ ଯେ। ତ ଆମର୍ କିଷାନମାନଙ୍କର କାଷ୍ଟରେ ଯେନ୍ତା ପିନ୍ଧାନି ଆସି ଏଇଟା ସରିଗଲାନ ଦୁଆରେ, ଏଇଟା ବାହାରେ ଏଟା କମ୍ ଲୋକ୍ ଅଛନ୍, ଯେତେ ଲୋକ୍ ଅଛନ୍ ବହୁତ ଟାଇମ୍ ହେଇଗଲାନ, ଗରମ ବି ଲାଗୁଛେ କହିକିରି। ପରା ଘରାର ଗୁଟେ ଦୁଇଟା ପଲେଇ ଆସିଲେନ କି ଜଲ୍ଦି ତାଙ୍କର୍ କାମକେ କରି ବସଲେ, ସିଆଡ଼ୁ ଯାହା ଆସିଥିଲେ। ତ ଫାଷ୍ଟ ବହ ଦେଖା ଆଉ ପିନ୍ଧାନି ଏନ୍ତା ହେଇଛେ। ଆଉ ଗୁଟେ ଦିନ କିନି ଖାଲି ପଡ଼ିଛେ, ତାର୍ ବାଦ ବରାତି ଅଛେ, ତ ସେତା ଲାଗି ଡେକୋରେଟ୍ ନିଆ ହୁଏ ଘରଟା। ଏନ୍ତା ଗରମର ଲାଗି କିନି ଡାଲ ଟିକେ ଦେଲେ ଥଣ୍ଡା ଥଣ୍ଡା ଲାଗ୍ବା କହିକିରି କିନି ମୁଡ଼ୁଆଟା ଏନ୍ତା ଗାଡ଼ିଛନ୍। ନିହା ହୁଏ କିଛି, କାଏଁ ପିନ୍ଧାନି ନିହା ହୁଏ, ତ ସେତା ଲାଗି ସେ କାମଟା ସରିଯିବା, ତାର୍ ବାଦ ସବୁ ସଜାସଜି ସୁରୁ ହେବା କହିକିରି କହିଲେ, ତ ସେତା ଲାଗି ଏନ୍ତାରେ ହିଁ ଚଲେଇ ଦଉଛନ୍। ଆଉ ଭଲ୍ ବି ଲାଗୁଛେ। ଆଜି କିନି ଟିକେ କମ୍ ଗରମ ଲାଗୁଛି, ସେତା ଲାଗି ଭିଡ଼ ବି କମ୍ ଅଛନ୍, ଏତେ ପିଚପିଚା ନି ଲାଗିନ। ଆଉ ଯାହାର ଏନଗେଜମେଣ୍ଟ ହେଉଛେ କିନି ସେ ଏକା ଭିଡ଼ିଓଟା ଛାଡ଼ବୁନି ମୁନମା କହିକିରି କହୁଥାଏ, ତ ଫିର୍ ବି ମୁଇଁ ଆପଣମାନକେ ସେୟାର କରିଦଉଛେଁ। ତ ଏଇଟା ଦେଖୁନ୍, ଯେନ୍ଟା ବି ନେଇକିରି ଆସିଛନ୍, ଆମର୍ କାଷ୍ଟରେ ଯେନ୍ତା ନୀତି ନିୟମରେ ହେସି ପିନ୍ଧାନିଟା ସେନ୍ତା ହେଉଛେ। ଆଉ ରାତିରେ କିନି ତେଲ ଚଢ଼ା ବି ଅଧା କାମ ସାରିଦେବେ, ଆଉ କାଲି ଏକା ମାଟି କୁଡ଼ା ଯେନ୍ଟା ବି ହେସି, ଆମର୍ କାଷ୍ଟରେ ଯେନ୍ତା ହେସି ସେଟା ହେବା। ଏଇଟା ତାଙ୍କର ଘରଟା ଏନ୍ତା ଅଛେ। ସେଟା ପୁରା ବାହାରେ ମାନେ ଖାଲି ଜାଗାରେ ଏଇଟା ସବୁ ମଣ୍ଡପଟା ସଜା ହେବା। ଏଟା ବିହା ନାଚୁଛନ୍, ବୁଢ଼ୀ ବୁଢ଼ା ଏଟା ମଜା ମାରୁଛନ୍ ଟିକେ। ଆଉ ଏଇଟା କିନି ଆମର୍ ମାମୁଁ ଘରରୁ କିନି ଏଇଟା ଆସିଲେ ବେଲେ ଏନ୍ତା ନାଚିକିରି ଗୀତ ଗାଉଛନ୍। ତ ଆଜିର ଭିଡ଼ିଓଟେ ଦେଖବାର୍ ଲାଗି ଏତ୍କି ମିଲବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସବା। କାହିଁକି ମୁଇଁ 2-4 ଦିନ କିନି ମୋର୍ ମା ଘରେ ରହିବି। ବିହାର ଭିଡ଼ିଓ ମାନେ ଆଉ ଆମର୍ କାଷ୍ଟରେ କେନ୍ତା କେନ୍ତା ହେସି ଯାହା ବି କ୍ୟାପଚର୍ କରିବି, ଆପଣଙ୍କୁ ସେୟାର କରିବି। ଦେଖୁନ୍ ବ୍ଲଗ୍ଟା। ଆମେ ଏଇଟା ସନ୍ଧ୍ୟା ବେଳକେ ପହଞ୍ଚିଗଲୁ। ଆମର୍ କିନି ଆମର୍ କାଷ୍ଟରେ ସ୍ପେଶାଲ୍ ବାଜା ବାଜବା କାଣା ଜାନିଛ? ମାନ୍ଦଲ। ମାନ୍ଦଲ ନି ହେଲେ ଆମର୍ ବିହାଟା ବିହା ବାଗିର୍ ନି ଲାଗେନ। ତ ଏନ୍ତା ହେସି। କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଦେଖୁନ୍ ଆଗେ ଆଗେ କାଣା ହେଉଛି।
ରାତି ଯାଏ ରାତି ଆସେ, ତାରା ଫୁଟେ ଜହ୍ନ ହସେ, ମନେ ପଡ଼େ ମନେ ପଡ଼େ କଥା ଯେତେ ତୋ ସାଥିରେ। ଅଳପ କହ ତୁ ମତେ, ଅଳପ କହେ ମୁଁ ତତେ, ଝରି ପଡ଼େ ଝରି ପଡ଼େ ତାରା ଫୁଲ ମୋ ହାତରେ।
କିଛି।
ମୋ ହୃଦୟ କିଛି।
ଆମ୍ ଖିଆ ଦେଖ, ସବ୍ ଆମ୍ ଖାଉଛନ୍ ସକାଳୁ ଉଠୁନ୍ ସେ। ହ୍ୟାଲୋ କହ ତ, ହ୍ୟାଲୋ କହିଦେ, କହ କହ।
ହ୍ୟାଲୋ କହ। ଆଦେ ଆମ
ଆ ଉପରେ ନେଇ ଯା।
ମଧୁର।
ଆ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବଗିଚାରେ କେତେ ଆମ୍ ଫଲିଛେ। ଆଉ ନେଇ ନୂଆ ଯିବେ କହିକିରି ଆମେ ଆଜ୍ ସବୁ ଆମ୍କେ ତୁଲମୁ ଆଉ କାଟମୁ ଆଚାରର ଲାଗି। ଇଟା ମୋ ନାନୀ କିନି ସଭେ ଆସବେ ବେଲେ ମିଶିକିରି କରବେ ବୋଲିକିରି ରଖିଦେଇଛନ୍। ହେଲେ ଯିଏ ଯେନ୍ତା ବାହାରକେ ଢୁକଲେ ମାନେ ଗୁଟେ ଗୁଟେ ତୁଲଲେ, ଛୁଆମାନେ ବି ତୁଲି ତୁଲା ପକାଲେ ନ। ତ ଚଲ୍। ଆଦେ ଇ ଦୁଇ ଜଣ ତ ବେଶୀ ଆସି ଯାଉଛନ୍, ତଲେ ଅଛେ ତ ଗୁଟେ ଗୁଟେ ତୁଲି ପକଉଛନ୍ ନ, ଖତ କରୁଛନ୍ ଇ ଦୁଇଟା। ତ ଆଜିର ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ, କାଲିଠାନୁ ଆମେ ଆସିଛୁଁ। ମୁଇଁ ବ୍ଲଗ୍ଟା ଏବେ ହିଁ ଅପଲୋଡ଼ କରବି, ତ କାଲିର ବ୍ଲଗ୍ଟା କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭଲ ଲାଗଲା ବ୍ଲଗ୍ ଯଦି ସେୟାର କରିଦେବେ। ଦେଖୁନ୍, ସକାଳୁ ସକାଳୁ କାଣା ଏଇଟା ଖାଇ ଖୁଆକିରି ବାରି ବାହାରିଛନ୍ ବୁଲବାର୍ ଲାଗି। ଗରମ ଲାଗୁଛେ, ଲାଇନ୍ ବି ପଲେଇଛେ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ଦେଖବାର୍ ଲାଗି ବି ପାଇବେ ବହୁତ ବଢ଼ିଆ ଭିଡ଼ିଓ ଆମର୍ ଗାଁର କହୁଁ ତ। ଆଉ ଆମେ ଇନେ ଏଖେନ୍ 2-3 ଦିନ ଟାଇମ୍ ସ୍ପେଣ୍ଡ କର୍ମୁ ହଲିଡେର। କେତେ ଦିନ ରହିବାର ଅଛେ ମିନୁ ଜୁନୁ କହ? ଏଇଟା ପୁରା ବୁଲି ବୁଲୁଛନ୍ ଖରା ଥି। ତ ଆଜି ବ୍ରେକ୍ ଅଛେ, କାଲି ବରାତି ଅଛେ। ତ ଯେନ୍ ଯେନ୍ଟା ବି କାମ, ଛୋଟ ଛୋଟ କାମ ଅଛେ, ସବୁ ସାରିଦେମୁ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.